Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆରୁ ମୋର୍ ଖୋଲା ହୃଦନୁ କୁରୁତ କୁରୁତ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲାନ ହେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ଇହାଦେର୍ ସମୟକେ ଅନୁଷ୍ଠାନର ନାଁରେ ଲୁଟପାଟ ଆରୁ ମାରଧର ଭିଲ୍ ଚାଲିଛି। ଏନ୍ତା ଅନୁଷ୍ଠାନ ଅଛି, ସେମାନେ ତ୍ୟାଗ ସେବାକେ ଆଧାର କରି ଅଲଗ ପହଚାନ ସୃଷ୍ଟି, ଉଦାହରଣ ସୃଷ୍ଟି କରିଛନ୍। ବରଗଡ଼ ଜିଲ୍ଲା ବରପାଲି ଯୁବାବ୍ରହ୍ମ ଭାରତୀ ଅନୁଷ୍ଠାନ ସରକାରର ଯୋଜନା ଘାଏଁ ଘାଏଁ ଫେଲ୍ ମାରୁଥିବାର ନଜିର ଅଛି। ହେଲେ ଇ ଅନୁଷ୍ଠାନ ବ୍ୟବହାର ହେଇପାରବାର୍ ଅଲଗିଲା ବସ୍ତର ଦିଅନିଅ, ଏତ୍କା ହେଉଥିବାର ଖାଦ୍ୟର ଦାମ ଦିଅନିଅ କେ ନେଇକରି ଖାଦ୍ୟ ATM, 108, 102 ambulance ପହଞ୍ଚିବାରଟା ଡେରି ହେଲେ ଅଟୋ ରିକ୍ସା ଗରିବ ଦୁଃଖୀମାନଙ୍କୁ ଡାକ୍ତରଖାନା ତକ୍ ପହଞ୍ଚାବାରଟା ତାକର କାମ ଏ। ଅନୁଷ୍ଠାନର ମଙ୍ଗୱାଲ ନରେନ୍ଦ୍ର ହୋତା କାଣା କହୁଛନ୍, ଶୁଣମା
ଆପଣଙ୍କର ନାଁ ଗାଁ କହୁନ୍ ଆଜ୍ଞା।
ମୋର୍ ନାଁ ଶିବପ୍ରସାଦ ଦାସ, ବରପାଲିର ମୁଇଁ।
ସିଧାସଳଖ ଆସୁ।
ବରପାଲିର?
ଆଜ୍ଞା।
ବୋଲେ ଇଏ ଯେନ୍ ଆପଣଙ୍କର ଅଟୋ ରିକ୍ସାରେ ଇଏ ଯେନ୍ ଲାଗିଛି, ତ ଏଇଟା କାଏଁଥିର୍ ଲାଗି ଲଗେଇଛନ୍ ଆପଣ?
ଆଜ୍ଞା। ଏଇଟା ଗୋଟେ ନରେନ୍ଦ୍ର ଦା ଥ୍ରୋରୁ ଲଗା ହେଇଛି, ଆମର ଯୁବ ଭାରତୀ।
ଯୁବାବ୍ରହ୍ମ ଭାରତୀ ବରପାଲି।
ଯୁବାବ୍ରହ୍ମ ଭାରତୀ ବରପାଲି ତରଫରୁ।
ଆଜ୍ଞା।
ଏଇଟା ଆମର ବରପାଲିରେ ଯେତ୍କି ଗରିବ ଲୋକ ଅଛନ୍, ଯିଏକି ହସ୍ପିଟାଲକେ କେନ୍ସି ବେମାର ସେମାରରେ ଆସି ନାଇଁ ପାରବାର୍, ଗାଡ଼ିଟେ ଭଡ଼ା କରିକିରି ଆସି ନାଇଁ ପାରବାର୍,
ମାନେ ପଇସା ଲାଗି ଯେହେତୁ ଆସି ନାଇଁ ପାରବାର୍, ପଇସା ଲାଗି।
ତାଙ୍କର୍ ଲାଗି ଫ୍ରିରେ ଆନିକିରି ଛାଡ଼ମୁ ବୋଲିକିରି ନରେନ୍ଦ୍ର ଦା ମତେ ଏଇଟା କହିଛନ୍ ଆଉ।
ଆଜ୍ଞା, ଯଦି ପ୍ରକୃତରେ ସତେ ତାମାନେ ଗରିବ ଲୋକ ଆସିବେ, ତ ଆପଣ ସେ ଜାଗାରେ କାଣା କରିବେ?
ଆଜ୍ଞା। ଆନିକି ତାକୁ ହସ୍ପିଟାଲରେ ଭର୍ତ୍ତି ପହଞ୍ଚେଇକିରି ମୁଇଁ ମୋର ହିସାବରେ ଫେର୍ ପଲାମି ଆଉ।
ପହଞ୍ଚେଇ ଦେବେ। ଆଜ୍ଞା, ବୋଲେ ଆପଣଙ୍କର କାମ ହେଲା ହସ୍ପିଟାଲକେ ରୋଗୀକେ ପହଞ୍ଚାବାର, ଗରିବ ରୋଗୀକେ।
ଫ୍ରିରେ ତାମାନେ ପହଞ୍ଚାବାର ଅଛି ଆଉ।
ଧନ୍ୟବାଦ। ହଁ, ଆପଣଙ୍କର ନାଁ କାଁ ଆଜ୍ଞା?
ନରେନ୍ଦ୍ର କୁମାର ହୋତା, ବରପାଲି।
ଆଜ୍ଞା, ବରପାଲି ଏରିଆ କାଁ ହେଲା କି ଡୁଙ୍ଗରିପାଲି ମାନେ ସୋନପୁର ଜିଲ୍ଲାର ଗଲେ ଆର୍ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଆପଣ ଯାଇକରି ଏନ୍ତା ସମାଜସେବୀ କାମ କରୁଛନ୍। ତ ଆପଣ ଆଜ ଯେନ୍ ଇଟା ଲଗେଇଛନ୍, ଯେନ୍ ବରପାଲି ଦୁସ୍ଥ ଅଭାବୀ ଗରିବ ଲୋକମାନଙ୍କର ଯେନ୍ ଯଦି ରୋଗେ ବାଗେ ପଡ଼ବେ ନେବାର୍ ଲାଗି ବୋଲେ, ଇ ବାବଦେ ଆପଣ କହନ୍ ଦୁଇ ପଦ।
ଯୁବାବ୍ରହ୍ମ ଭାରତୀ ତରଫରୁ ଆଜି ଗୋଟେ କାର୍ଯ୍ୟକ୍ରମ ନିଆଯାଇଛି ଗତକାଲି। ଆଉ ମୁଇଁ ଧନ୍ୟବାଦ ଦେମି କି ଟେମ୍ପୁର ଯିଏ ଓନର କମ୍ ଡ୍ରାଇଭର ଶିବକୁମାର ଦାସ, ତାଙ୍କର ସାଙ୍ଗେ ମୁଇଁ 5-7 ଦିନ ଆଗରୁ କଥା ହେଲି ଯେ ବରପାଲି ଟାଉନରେ ଯେନ୍ମାନେ ମେଡ଼ିକାଲକେ ପହଞ୍ଚିବାର୍ ଲାଗି ଯାହାନୁ ପଇସା ନାଇଁ।
ଆଜ୍ଞା, ମାନେ ଅଭାବ ନୁହେଁ, ଯେନ୍ ମାନେ ଯାଇ ନାଇଁ ପାରବାର୍, ଟାଇମ୍ ପଡ଼ିଲେ ମରି ବି ଯାଉଛନ୍।
ସେମାନେ ଶିବ ଭାଇକେ ଯଦି କଣ୍ଟାକ୍ଟ କରିବେ, ଇ ଟେମ୍ପୋ ଯାଇକରି ତାଙ୍କର ଘରୁ ସେ ପେସେଣ୍ଟକେ ଆନିକରି ଡାକ୍ତରଖାନାରେ ପହଞ୍ଚାବା, ଏଇଟା ହିଁ କାର୍ଯ୍ୟକ୍ରମ।
ଆଜ୍ଞା, ତ
ଯୁବାବ୍ରହ୍ମ ଭାରତୀ ତରଫରୁ ବରପାଲି ଟାଉନରେ ଅନ୍ୟ ଅନ୍ୟ ଜାଗାରେ କାର୍ଯ୍ୟକ୍ରମ ମାନେ ନିଆଯାଉଛି। ଆର୍ ଆମେ ଏ ଦେଶରେ ଯେହେତୁ ରହୁଛୁ, ସୋସାଇଟିର ଲୋକମାନଙ୍କ ଲାଗି ଆମେ କିଛି ଯଦି କରିପାରିଲୁ, ଇନୁ ବଡ଼ ଜିନିଷ ଆର୍ କିଛି ନାହିଁ। ଆସୁନ୍ ସମସ୍ତେ ମିଶମା। ଇ ଅଞ୍ଚଳରେ ବରପାଲି ଏବଂ ଇ ଆଖେପାଖେ ଯେତେ ବି ଅଛେ ଜାଗାରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ମ୍ୟାକ୍ସିମମ୍ ବେନିଫିଟ୍ ଯେନ୍ମାନେ ଲୋକମାନେ ହେଇପାରିବେ, ସେ କାର୍ଯ୍ୟକ୍ରମ ମାନେ ନିଆଯାଉ। ଯୁବାବ୍ରହ୍ମ ଭାରତୀ ତରଫରୁ ପ୍ରଥମେ ଗୋଟେ କ୍ଲଥ୍ ATMଟେ କରାହେଇଛେ, ସେଇଟା 100% ସକ୍ସେସ୍ କରାହେଲା, 100% ଆଜି ବଢ଼ିଆ ହୋଇ ସେଟା ଚାଲିଛି। ତାରପରେ ତିନିଟା ହୋଟେଲରେ ଆମେ ତିନିଟା ବ୍ୟାନର ଦେଇଛୁ। ଈଶ୍ୱର ହୋଟେଲରେ ଗୋଟେ ବ୍ୟାନର, ଆପଣଙ୍କର ନସିବ ହୋଟେଲରେ ଗୋଟେ ବ୍ୟାନର, ଆଉ ସାଇ ସୁଇଟ୍ସରେ ଗୋଟେ ବ୍ୟାନର। ଯେନ୍ମାନେ ଜଳଖିଆ ଖାଉଛନ୍ କି ମିଲ୍ସ ଖାଉଛନ୍, ସେମାନେ ଯଦି ଗୋଟେ ଗରିବ ଲାଗି ଆଉ ଗୋଟେ ମିଲ୍ସ ହେଲା କି ଜଳଖିଆର ପଇସା ଦେଇପାରିବେ, ସେନୁ ଗରିବ ଗୋଟେ ଫ୍ରିରେ ଖାଇପାରବା। ସେଟା ସେକେଣ୍ଡ କାର୍ଯ୍ୟକ୍ରମ।
ଯେନ୍ଟାକି ତାଙ୍କର ଅଗିଲା ଖାଦ୍ୟ ବୋଲେ ସେଟା ଚଲବା।
ଖାଦ୍ୟ ନାଇଁ, ପଇସା ଯିଏ ଦେବା ସେ ଭଲ ଭାବରେ ଖାନା ଖାଇପାରବା।
ମାନେ ପଇସା ଆକାରରେ ସେଟା।
ପଇସା ଆକାରରେ ଆମେ ସେ ମାଲିକମାନଙ୍କୁ ସେ ପଇସା ବି ଦଉଛନ୍ ଲୋକମାନେ। ଆମର ରିପୋର୍ଟ ବି ଅଛି, ନସିବ ହୋଟେଲରେ ବି ବଢ଼ିଆ ଡିପୋଜିଟ୍ ହେଇଛି। ଈଶ୍ୱର ହୋଟେଲ, ଜୟଭାରତ ହୋଟେଲରେ ବି ଡିପୋଜିଟ୍ ହେଇଛି। ସାଇ ସୁଇଟ୍ସରେ ବି ଡିପୋଜିଟ୍ ହେଇଛି। ଆଉ ଯେନ୍ମାନେ ନିଡ଼ି, ତାର ମାନେ ଗରିବ ଲୋକମାନେ ଫ୍ରିରେ ଖାଇପାରବେ। 3 ନମ୍ବର କାର୍ଯ୍ୟକ୍ରମ ଆମେ କଲୁ, ଗୋଟେ ସମ୍ବଲପୁରର ଡାକ୍ତରଖାନାରେ ଗୋଟେ ATM ବସିଥିଲା 2 ବର୍ଷର ଆଗରୁ, ଗୋଟେ ସଂସ୍ଥାଟେ ସେ ATM ବସେଇଥିଲେ। ଫୁଡ୍ ATM ବୋଲିକିରି।
ଆଜ୍ଞା, ମାନେ ମାନେ ଖାଦ୍ୟ ATM।
ଫ୍ରିଜଟେ ସେଟା। ଆମେ ସେଟା ହାରାହାରି 4 ମାସ ଆଗରୁ ବରପାଲିର ଜୟଭାରତ ହୋଟେଲ, ଈଶ୍ୱର ହୋଟେଲରେ ଇନଷ୍ଟଲ୍ କଲୁ ଯୁବାବ୍ରହ୍ମ ଭାରତୀ ତରଫରୁ। ଆର୍ ସେନୁ ଲୋକମାନଙ୍କୁ ଆମେ ଏପିଲ୍ କରୁ ଯେ ଘରର ଯେନ୍ ଆମେ ବଳକା ଖାଦ୍ୟ କାଣା କରୁଛୁ, ଫିକି ଦଉଛୁ, ସେଟା ଆନିକରି ଡିପୋଜିଟ୍ କରୁ ଆର୍ ଯାହାର ଦରକାର ନୁହଁ। ଆର୍ ଯୁବାବ୍ରହ୍ମ ଭାରତୀ ଆଉ ଗୋଟେ କାମ ସେନୁ କରୁଛି ATM ଲାଗି, ଯେ ଯେନ୍ମାନେ ଡାଇରେକ୍ଟ ଆନିକରି ରଖି ନା ପାରବାର୍, ସେମାନେ ଫାଇନାନ୍ସିଆଲି ଆମକୁ ପଇସା ଥୋଡ଼େ ଦେବେ। ଆର୍ ଆମେ ପାର୍ ଡେ ନସିବ ହୋଟେଲକେ ଆମେ କହିକରି ପାର୍ ଡେ ତିନିଟା ମିଲ୍ ଆମେ ପେମେଣ୍ଟରେ ତିନିଟା ମିଲ୍ ଆମେ ସେନୁ ଡିପୋଜିଟ୍ କରୁଛୁ।
ଦିଆ ହଉଛି।
ଧନ୍ୟବାଦ।